13 ତାରିଖ ଦିନ ଆମର କାଉନସିଲ୍ ବସିଥିଲା। ସେଥିରେ କାଉନସିଲରେ ବିରୋଧୀ କର୍ପୋରେଟରମାନେ ସ୍ୱର ଉତ୍ତୋଳନ କଲେ ଦୁର୍ନୀତି ବିରୁଦ୍ଧରେ। କିଭଳି ଭାବରେ ମହାନଗର ନିଗମ ବର୍ତ୍ତମାନ ଦୁର୍ନୀତି ବଳୟ ଭିତରେ ଗତି କରୁଛି, ତାହା କାହାକୁ ଅଛପା ନାହିଁ। ତେଣୁ କର୍ପୋରେଟରମାନେ ଯେତେବେଳେ ଏହା ଉପରେ ସ୍ୱର ଉତ୍ତୋଳନ କଲେ, ତଥ୍ୟ ମାଗିଲେ, କ'ଣ ପଦକ୍ଷେପ ନିଆହେଇଛି ମାଗିଲେ, ତେଣୁ ତାଙ୍କୁ ଯେଉଁଭଳି ଭାବରେ ବ୍ୟବହାର କରାହେଲା, ଅଧାରୁ କାଉନସିଲ୍ ବନ୍ଦ କରିଦିଆହେଲା। 3 ଦିନ ଧରିକିରି ଅହରାତ୍ର ଧାରଣାରେ ପିଲାମାନେ ବସିଛନ୍ତି, କର୍ପୋରେଟରମାନେ ବସିଛନ୍ତି। ତାଙ୍କୁ ବେଖାତିରି କରିବା, ତାଙ୍କୁ ନ ଜଣେଇବା, ବିଶେଷ କରିକିରି ଯେଉଁଭଳି ଭାବରେ ହାଡ଼ିଆ ପଠାର 100 ଏକରରୁ ଉର୍ଦ୍ଧ୍ୱ ଜମିକୁ ଆଜି ହସ୍ତାନ୍ତର ସବ୍ ଲିଜ୍ କରାଯାଇଛି, କିଭଳି ଭାବରେ ମଧୁଚନ୍ଦ୍ରିକା ମେୟର ଏବଂ ଅଫିସରମାନେ ଜାଣି ଶୁଣିକିରି ଦସ୍ତଖତ ଜାଲ କରିଛନ୍ତି, ଷ୍ଟାମ୍ପ ବଜାଇଛନ୍ତି, ତାପରେ ତଥ୍ୟ ମାଗିଲାରୁ ସେମାନେ କୌଣସି ତଥ୍ୟ ଦେଲେ ନାହିଁ। ସେଇଭଳି ଭାବରେ ଆପଣ ଦେଖନ୍ତୁ, ମଶା କଥା କୁହନ୍ତୁ, କଟକ ସହରରେ ମଶାର କିଭଳି ଭାବରେ ପ୍ରାଦୁର୍ଭାବ ଚାଲିଛି, ସେଥିପାଇଁ ମଧ୍ୟ ସେମାନେ ତଥ୍ୟ ମାଗିଲେ। କୋଟି କୋଟି ଟଙ୍କା ବ୍ୟୟ ହେଉଛି, ଟଙ୍କା ଯାଉଛି କୁଆଡ଼େ? ପଙ୍କ ଉଦ୍ଧାର ହେଉନାହିଁ, ନାଳ ନର୍ଦ୍ଦମା ଜମିକି ରହିଛି। ବାଲିଯାତ୍ରା କଥା କୁହନ୍ତୁ, ସ୍ପେଶାଲ କାଉନସିଲ୍ ବାଲିଯାତ୍ରା ପାଇଁ ଡକା ହେଇଥିଲା। ପୂର୍ବଥର ଯେଉଁଭଳି ଭାବରେ ଆମର ବାଲିଯାତ୍ରାକୁ ଟେଣ୍ଡର ନ କରିକିରି ଯେଉଁ ସଂସ୍ଥାକୁ ଦେଇଥିଲେ, ଏଥର ମଧ୍ୟ ସେଇ ସଂସ୍ଥାକୁ ପୁଣି କ'ଣ ପାଇଁ ଦିଆହେଇଛି? 350 କୋଟି ଟଙ୍କାର ବାଲିଯାତ୍ରାକୁ ଟେଣ୍ଡର ଦିଆହେଇଛି। ସେ କନସେପ୍ଟ କମ୍ୟୁନିକେସନ୍ ଯେଉଁ ସଂସ୍ଥାକୁ ଦିଆହେଇଛି, ତାକୁ କର୍ପୋରେଟର ମାନେ ବିରୋଧ କଲେ। କ'ଣ ଏତେ ମେୟରଙ୍କର କି ପ୍ରକାର ତାଙ୍କ ସହିତ ସମ୍ପର୍କ ରହିଛି, ଅଫିସରମାନଙ୍କର କି ପ୍ରକାର ସମ୍ପର୍କ ରହିଛି, ତା ଉପରେ ମଧ୍ୟ ତଥ୍ୟ ଦେଲେ ନାହିଁ। ଏଇଭଳି ମହାନଗର ନିଗମ ଅନ୍ତର୍ଗତ ଆପଣ ପୋଖରୀ କଥା ଦେଖନ୍ତୁ, ଶହ ଶହ କୋଟି ଟଙ୍କା ଗୋଟେ ପୋଖରୀ ସଫା ହେବାକୁ ହେଲେ ଶହ ଶହ କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ତଥ୍ୟ ମାଗିଲା ବେଳକୁ ତଥ୍ୟ ଦେଉନାହାନ୍ତି, ଯାଇତାଇ ପ୍ରକାରରେ ସଫା କରିକିରି ଛାଡ଼ି ଦେଉଛନ୍ତି। ପାର୍କ ପ୍ଲାଣ୍ଟେସନ୍ କଥା କୁହନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ଆଜି ମହାନଗର ନିଗମ ବିଫଳ ହେଇଛି। ଲୋକମାନଙ୍କର ଟ୍ୟାକ୍ସ ପଇସାକୁ ହଡ଼ପ କରାହେଉଛି, କର୍ପୋରେଟର ମାନେ ତାଙ୍କୁ ସମ୍ମାନ ଦିଆଯାଉନି। ଯେଉଁମାନେ ବିରୋଧୀ ସେମାନେ ତ ଆବାଜ ଉଠାଇବେ, ତାଙ୍କୁ ଲୋକମାନେ ନିର୍ବାଚିତ କରି ପଠାଇଛନ୍ତି ତାଙ୍କର ସମସ୍ୟାକୁ ସେଠିକି ଉତ୍ଥାପନ କରିବା ପାଇଁ। କିନ୍ତୁ ଏଠି ମେୟର ଏବଂ ସମସ୍ତ ଅଫିସର, କମିଶନର, ଏଠି ଗୋଟିଏ ମଧୁଚନ୍ଦ୍ରିକା ଚାଲିଛି। ବିବିଜି ସଂସ୍ଥା କଥା କୁହନ୍ତୁ, ମ୍ୟୁନିସିପାଲିଟିର ଯେଉଁ ଆକ୍ଟ ଅଛି, ଯେଉଁ ନିୟମାବଳୀ ଅଛି, ତାକୁ ନ ମାନିକି, ତାକୁ ଫଲୋ ନ କରିକିରି ଏଠି ମେୟର ସ୍ୱେଚ୍ଛାଚାରିତା ଚଲେଇଛନ୍ତି। ତେଣୁ କଟକ ସହରରେ ବର୍ତ୍ତମାନ ଅଳିଆ ଆବର୍ଜନା ହେଇପଡ଼ିଛି, ମଶା ବଳୟରେ କଟକ ସହର ଗତି କରୁଛି, ନାଳ ନର୍ଦ୍ଦମା ଆଜି ଭର୍ତ୍ତି ହେଇକି ରହିଛି। ଆମେ ସବୁଦିନ ସକାଳେ ବିଧାୟକ ପରିଦର୍ଶନ କରୁଛନ୍ତି, କଟକ ସହର ନାଳ ନର୍ଦ୍ଦମା ଯେଭଳି ଭାବରେ ଭର୍ତ୍ତି ହେଇକି ରହିଛି, ଏଥିରୁ ଅନୁମାନ କରାହେଉଛି ପଇସା ସମ୍ପୂର୍ଣ୍ଣ ଭାବରେ ହଡ଼ପ କରାହେଉଛି। ତେଣୁ ପ୍ରତ୍ୟେକ କ୍ଷେତ୍ରକୁ ଆଜି ନଜରକୁ ଆସିଛି ଆଉ ଦୁଃଖ ଲାଗୁଛି କିଭଳି ଭାବରେ ଆଜି ମେୟର, ଆଜି ତାଙ୍କର ମଣିଷ ପଣିଆ ନାହିଁ। ଆଜି କମିଶନର ବେଖାତିରି କରିକିରି ନିର୍ବାଚିତ କର୍ପୋରେଟରଙ୍କୁ ଯେଉଁଭଳି ଭାବରେ ବ୍ୟବହାର କଲେ, ସେ କମିଶନର କଟକ ସହରରେ ରହିବାର ତାଙ୍କର କୌଣସି ଅଧିକାର ନାହିଁ। ତେଣୁ ତୁରନ୍ତ ଆମର ଡିମାଣ୍ଡ ରହୁଛି, ଏଠି ଯେଉଁ କମିଶନର ଅଛନ୍ତି ତାଙ୍କୁ ବାହାରକୁ ପଠାଯାଉ। କଟକ ହେଉଛି ଭାଇଚାରାର ସହର, ଏଠି ରହିବାକୁ ହେଲେ ସମସ୍ତଙ୍କୁ ନେଇକିରି, ସମସ୍ତଙ୍କ କଥା ଶୁଣିକିରି ଏଠି ଚାଲିବାକୁ ହବ। ତେଣୁ ଯେଉଁ ଆମେ ଚାଲିଛି, ଆମ କର୍ପୋରେଟର ମାନେ ଭିତରେ ବସିଛନ୍ତି, ତେଣୁ ସେମାନେ ଯେତେ ଦିନ ବସିଥିବେ ଭିତରେ, ଆମେ ନିଶ୍ଚିତ ଭାବରେ ବାହାରେ ବସିବୁ, ଛକ ଛକ ଜାଗାରେ ମିଟିଂ କରିବୁ। କର୍ପୋରେସନର ବିଫଳତା ବିଷୟରେ, ମେୟରଙ୍କର ସ୍ୱେଚ୍ଛାଚାରିତା ବିଷୟରେ, କାମ ନ ହେବା, ବିନା ଟେଣ୍ଡରରେ କାମ ହସ୍ତାନ୍ତର କରିବା, ପ୍ରିୟାପ୍ରୀତି ତୋଷଣ କରିବା, କଟକ ଲୋକଙ୍କୁ ସୁଯୋଗ ନ ଦେବା, ବାହାର ଲୋକଙ୍କୁ ଚାକିରି ଦେବା, ବାହାର ଲୋକଙ୍କୁ ପ୍ରତି କଥାରେ ଟେଣ୍ଡର ଦେବା, ଏସବୁକୁ ନିଶ୍ଚିତ ଭାବରେ ବିରୋଧ କରାଯିବ। ନିଶ୍ଚୟ ସମାଧାନ ହେବ, ସମାଧାନ ନହେଲେ ରକ୍ତପାତ ହେବ, ଏଥିରେ ସନ୍ଦେହ ନାହିଁ। ଧାରଣା ଚାଲିବ, ଆଇନ ଶୃଙ୍ଖଳା ବ୍ୟାହତ ହେବ। ଆଉ କ'ଣ ସବୁଦିନ ଆମେ ଚୁପଚାପ? କିନ୍ତୁ ଦୁର୍ନୀତିକି ପ୍ରଶ୍ରୟ ଦେବୁ ନାହିଁ, ସ୍ୱେଚ୍ଛାଚାରିତାକୁ ଆମେ ପ୍ରଶ୍ରୟ ଦେବୁ ନାହିଁ। କଟକ ସହର ମହାନଗର ନିଗମ ହେଉଛି ଲୋକଙ୍କର ଲାଇଫ ଲାଇନ୍, ଲୋକଙ୍କ ପଇସାରେ ଚାଲିଛି, କାହାର ଜାଗିରଦାରୀ ମହାନଗର ନିଗମ ନୁହେଁ। ନିଶ୍ଚିତ ଭାବରେ ଆମେ ବିଧାୟକଙ୍କ ସମେତ ଆମର ଦଳ ତରଫରୁ ଆମେ ଏଠାରେ ପ୍ରୋଟେଷ୍ଟ କରିବୁ ଏବଂ ଭିତରେ ନିର୍ବାଚିତ କର୍ପୋରେଟର ମାନେ କଂଗ୍ରେସ ଏବଂ ବିଜେପିର ସିଏ ମଧ୍ୟ ପ୍ରୋଟେଷ୍ଟ କରିବେ। ସେଥିରେ କୌଣସି ସାଲିସ କରାଯିବ ନାହିଁ। ମେୟର, କମିଶନର ଯେଉଁ ଭାବୁଛନ୍ତି ଆମେ ଏଠି ମନ ଇଚ୍ଛା ଏଠି ସମସ୍ତ କାର୍ଯ୍ୟ କରିବୁ, ତାକୁ ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆନ୍ଦୋଳନ ଜାରି ରଖିବୁ, ପ୍ରୋଟେଷ୍ଟ କରିବୁ ଏବଂ ଯାହା ବି ହେଇଯାଉ ଆମେ ମୁଣ୍ଡ ନୁଆଇବୁ ନାହିଁ।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।